ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦହಂ ସ୍ୱରୂପಂ ଶରଣ୍ମେକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିର ସୁନ୍ଦର କାର୍ଯ୍ୟକ୍ରମ, ଆପଣମାନଙ୍କର ବହୁତ ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ମହାପ୍ରଭୁଙ୍କର କୃପା ପରିସରକୁ ସିଂହଦ୍ୱାର ସମ୍ମୁଖରେ ରହି ଭକ୍ତଙ୍କ କଣ୍ଠରୁ ସେ ଯେଉଁ ଦିବ୍ୟ ଅନୁଭୂତି ଆପଣମାନେ ଘରେ ବସି ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶୁଣନ୍ତି, ନିଶ୍ଚିତ ଭାବରେ ଆନନ୍ଦିତ ହୁଅନ୍ତି। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ତୋତେ ଖୁସିରେ ଦେଖୁଛି, ହସ ତୋର ଖିଲି ଖିଲି। ଭାବରେ ଭାବରେ ମହାଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ବାଲେଶ୍ୱର ସରରୁ ସର ନାଁ ହେଉଛି ସର ଆଙ୍ଗୁଳା ସଲପଟା। ମୋ ନାଁ କରୁଣାକର ରାଉତ।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଠାକୁରଙ୍କୁ 3 ମାସ ହେଲା କାର୍ତ୍ତିକ ମାସରୁ ଆସିବା ପାଇଁ ଚାହୁଁଥିଲି। ଆସିବା ପାଇଁ ପୁରାପୁରି ରହିଛି, ମାନେ ସ୍ୱଚ୍ଛ ହିସାବରେ ରହିଛି। ଠାକୁରଙ୍କ କ'ଣ ପାଇଁ ମୁଁ ଭୁବନେଶ୍ୱରରୁ ଆସିକି ଫେରି ଯାଉଛି। ଆଉ ମୁଁ ଠାକୁରଙ୍କୁ ଦେଖା କରିବା ପାଇଁ ଆସିବା ପାଇଁ ରହିଛି, କିନ୍ତୁ ଠାକୁର ବହୁତ ଭୁବନେଶ୍ୱର ଆସିକି ଫେରି ଯାଉଛି। ଠାକୁର ବହୁତ କାଲି ଆମେ ଅଲଗା ଜଣଙ୍କ ପାଇଁ ଟିକଟ ହେଇଥିଲା, ଅଲଗା ସାର୍ଙ୍କ ପାଇଁ, କିନ୍ତୁ ଠାକୁରଙ୍କ ମାୟା ଭଳିଆ ମୁଁ କହିଲି ଠାକୁର ମୁଁ ଦେଖିପାରିବି ନା କ'ଣ ଏ ବର୍ଷ ସାରା, ପୁଣି କାର୍ତ୍ତିକ ମାସକୁ ଯିବି ନା ସେ ପୂର୍ଣ୍ଣିମା ବେଳକୁ। ତ ଠାକୁର କ'ଣ କିଛି କଲେ, ସେ ଲୋକର ଟିକଟ କ୍ୟାନସଲ୍ ହେଇଗଲା, ମୋତେ ଠାକୁର ସେଠୁ ପଠାଇଲେ। ମୁଁ ସେଇଠୁ ଜାଣିନି ଠାକୁରଙ୍କ ପାଖରେ ଭକ୍ତି ଯଦି କରିବା, ମାନେ ଯେକୌଣସି ଭକ୍ତି କଲା ମାନେ ଠାକୁର ତୁମକୁ କେଉଁ ଭଳିଆ ବାଟରେ କେଉଁଠି ନେଇ ପହଞ୍ଚେଇବେ, ମାନେ ଆମେ କେଉଁ ବିଶ୍ୱାସ କରିପାରିବାନି। ମୁଁ ସେଇଠୁ ଅନୁଭୂତି ଜାଣିନି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ବି ଦେଖେ, ସବୁବେଳେ ଠାକୁରଙ୍କୁ ସବୁବେଳେ ମୁଁ ଦେଖେ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି କହିବେ।
ଦେବସ୍ମିତା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି, 3 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହୁଏ। ସବୁବେଳେ ସେ ବ୍ୟସ୍ତ ହେଇପଡ଼ନ୍ତି, ମୋତେ ବି ବହୁତ ବ୍ୟସ୍ତ ଲାଗେ। ମୁଁ ସେଇଠୁ ଅତିରିକ୍ତ ବ୍ୟସ୍ତ ହେଇଗଲି, କିଡ଼ନୀରେ ଷ୍ଟୋନ୍ ହୋଇଥିଲା। ଡାକ୍ତର କହିଲେ କି ଅପରେସନ୍ ନହେଲେ ହେବନି। ସିଏ କିନ୍ତୁ ଅପରେସନ୍ ହେବା ପାଇଁ ମନା କରନ୍ତି। ମୁଁ ବ୍ୟସ୍ତ ହେଇକି ଯେତେବେଳେ ସବୁଆଡ଼ୁ ନିରାଶ୍ରୟ ହେଇଗଲି, ଆଶ୍ରା କଲି ଜଗନ୍ନାଥଙ୍କୁ। ମୁଁ କହିଲି ରଖିଲେ ରଖିବୁ, ମାରିଲେ ମାରିବୁ। ଲାଷ୍ଟ ଥର ସେ କହିଲେ ଏଇଥର ଅପରେସନ୍ ନହେଲେ ହେଇପାରିବନି। ସେଇଠୁ ହାତ ଟେକିଦେଲି, ମୁଁ କହିଲି ରଖିଲେ ରଖିବ, ନହେଲେ ନାହିଁ। ସେଇଠୁ ତାପରେ ଡାକ୍ତର କହିଲେ ଏଇ ଗୋଟେ ଛୋଟ ଏକ୍ସରେ କରି ଆଣ, ଯଦି ଏଇଟା ଠିକ୍ ହେଇଯିବ ତାହେଲେ ଆଉ ଅପରେସନ୍ କରିବା ନାହିଁ। ଯେହେତୁ ମୁଁ ରିପୋର୍ଟ ନେଇକି ଆସିଥିଲି ଥରେ ପୁରୀ ଦେଖେଇକି ଯାଇଥିଲି, ତାପରେ ସେଇଠୁ ସେ କହିଲେ ନାଇଁ ଆଉ ଅପରେସନ୍ କରିବା ନାହିଁ, ସେ ଷ୍ଟୋନ୍ଟା ଧୀରେ ଧୀରେ ଖସିଯିବ। ତେଣୁକରି ମୁଁ ସେଇଦିନଠାରୁ ଜଗନ୍ନାଥଙ୍କୁ ବହୁତ ଆଶ୍ରା କରେ ସବୁବେଳେ, ଯେତେବେଳେ ବି ଅସୁବିଧା ଯାହା କିଛି ଆସେ। ମୁଁ ଆଜି ବି ଗୋଟେ କଥା ନେଇକି ଆସିଛି।
ଏବେ ସ୍ୱାମୀଙ୍କ ଦେହ କେମିତି ଅଛି?
ଏବେ ସେ ବହୁତ ସୁସ୍ଥ ଅଛନ୍ତି, 3 ବର୍ଷ ହେଲା କିଛି ନାହିଁ ଅସୁବିଧା। ସେ ମୋ ସହିତ ବି ଆଜି ଆସିଛନ୍ତି। ଆଉ ମୁଁ ଆଜି
ଯେଉଁ ଷ୍ଟୋନ୍ କଥା ଆପଣ କହୁଥିଲେ, ଯକୃତରେ ବା କିଡନୀରେ ଯେଉଁ ଷ୍ଟୋନ୍ ହେଇଥିଲା, ସେ ଷ୍ଟୋନ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ଖସି ପଡ଼ି ସୁସ୍ଥ?
ଆଜ୍ଞା, ସେ ସମ୍ପୂର୍ଣ୍ଣ କିଛି ଆଉ ମିଳେଇ ଯାଇଛି। ଡାକ୍ତର କହିଲେ ସେ ଏମିତି କିଛି ଆଉ ଅସୁବିଧା ନାହିଁ, ଏବେ ବି କିଛି ଆଉ ଅପରେସନ୍ ହେବ ନାହିଁ।
ମାନେ ଡାକ୍ତର ପ୍ରଥମେ କହିଲେ ଯେ ଅପରେସନ୍ ହେବ, ଅପରେସନ୍ ନହେଲେ ଆଉ କିଛି ଉପାୟ ନାହିଁ।
ଉପାୟ ନାହିଁ। ତାପରେ ସେଇଠୁ ପୁଣି ଯେମିତି ଦ୍ୱିତୀୟ ଥର ସେମିତି ବି କହିଲେ, ତୃତୀୟ ଥର ବି ସେମିତି କହିଲେ, 3 ଥର ଆମର ଷ୍ଟୋନ୍ ହେଇଛି, କିନ୍ତୁ ସେ ତଥାପି 17 mm ପର୍ଯ୍ୟନ୍ତ ଷ୍ଟୋନ୍ ସେ ମିଳେଇ ଯାଇଛି, କିଛି ଅସୁବିଧା ହେଇନାହିଁ।
ଆପଣ ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଆପଣ ନ ରଖିଲେ ଆଉ କିଏ ରଖିବ? କେତେ ଦିନ ଭିତରେ ସୁସ୍ଥ ହେଲେ, କେତେ ଦିନ ଭିତରେ ଏସବୁ ଘଟିଲା?
ସେ ପ୍ରାୟତଃ ମାସେ 2 ମାସ ଭିତରେ ସୁସ୍ଥ ହେଇଗଲେ କି ଡାକ୍ତର କହିଦେଲେ ଆଉ କିଛି ଅସୁବିଧା ନାହିଁ, ଏବେ ଆଉ ସେ ସମ୍ପୂର୍ଣ୍ଣ ଷ୍ଟୋନ୍ଟି ମିଳେଇ ଯାଇଛି।
ଯେଉଁଥରକ ଆପଣ ଯାଇଥିଲେ ଡାକ୍ତର କହିଲେ ଯେ ଆଉ କିଛି ଅସୁବିଧା ନାହିଁ, ଷ୍ଟୋନ୍ଟି ମିଳିଯାଇଛି, ଆପଣ ଆଶ୍ଚର୍ଯ୍ୟ ହେଇଗଲେ?
ଆଶ୍ଚର୍ଯ୍ୟ ହେଇକି ମୁଁ ଆସିଲି, ବାନା ବାନ୍ଧିଗଲି। ପୁଣି ଆଜି ବି ଗୋଟେ କେସ୍ ନେଇକି ଆସିଛି, ଯଦି ସେ ବି କିଛି ଭଲ ହେଇଯାଏ ତାପରେ ମୁଁ ଆଉ ଗୋଟେ ବାନା ଦେବି ବୋଲି କହିକି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ପ୍ରାୟତଃ ଚେଷ୍ଟା କରେ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ମହିମା ମହାପ୍ରଭୁଙ୍କର ଇଏ ମହିମା। ଭକ୍ତକୁ ତାଙ୍କ ଛଡ଼ା ଆଉ କିଏ ରଖିବ? ଭକ୍ତ ତାଙ୍କ ଛଡ଼ା ଆଉ କାହାକୁ ଶରଣ ବୋଲି ଭାବିନି। ଶରଣ ଅର୍ଥ ରକ୍ଷକ, ଭକ୍ତର ରକ୍ଷକ ହେଲେ ମହାପ୍ରଭୁ। ଧେନୁ ପଛେ ପଛେ ବଶ୍ଚା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ। ସୁନ୍ଦର ପଦ ସାଲବେଗଙ୍କର। ତ ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଗୋବିନ୍ଦ ଚନ୍ଦ୍ର ମିଶ୍ର, ବରମୁଣ୍ଡା।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ଆଚ୍ଛା, କହୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମୋ।
କ'ଣ ଅନୁଭୂତି ଆଜ୍ଞା?
ଅନୁଭୂତି ଅଛି ମାନେ 17 ଡିସେମ୍ବର 2025, 17 ଡିସେମ୍ବର 2025 ତାରିଖରେ ମୁଁ ମୋର ରାତିରେ ହାଟରୁ ଫେରୁଥାଏ। ଶୁଣନ୍ତୁ, ହାଟରୁ ଫେରୁଥାଏ। ଫେରିଲା ବେଳେ ଗୋଟେ ହମ୍ପ ଥିଲା, ସେ ହମ୍ପରେ ମୁଁ ପଡ଼ିଗଲି। ଏକଦମ ପଡ଼ିଗଲି, ମାନେ ଯେଉଁ ପ୍ରକାର ପଡ଼ିଥିଲି, ଜଗନ୍ନାଥ ରକ୍ଷା କରିଥିଲେ ମୋ ପ୍ରାଣଟି ପଳେଇଥାନ୍ତା। ସେ ଯାହା ହଉ ଭଗବାନଙ୍କର।
ଆପଣ କ'ଣ ଚାଲିକି ଆସୁଥିଲେ ନା ଗାଡ଼ି ଚଲେଇକିରି?
ଚାଲିକି ଆସିଥିଲି, ଚାଲିକି ଆସିଥିଲି, ପଡ଼ିଗଲି। ପଡ଼ିଗଲା ମାନେ ମୋର ହାତ ଟିକେ ଖଣ୍ଡିଆ ହେଲା କି ଯାହା ହଉ, ଅଳ୍ପାକରେ ରକ୍ଷା ପାଇଗଲି। ତ ଜଗନ୍ନାଥ ଏଇ ସବୁବେଳେ ମୋତେ ରକ୍ଷା କରୁଛନ୍ତି।
ତାହେଲେ ସେଇ ସମୟରେ କ'ଣ ଲାଗିଲା ଯେ ଆପଣଙ୍କୁ ଜଣେ କିଏ ଧରିଦେଲେ ବା ଆପଣ ଯେମିତି ଯେଉଁ ଅବସ୍ଥାରେ ପଡ଼ିଥାନ୍ତେ, ଆପଣ କହିଲେ ଏମିତି ଆମେ ମଧ୍ୟ ପଡ଼ିଯାଉ, ଆମେ ମଧ୍ୟ ନିଜେ ଅନୁଭବ କରୁ ଯେ ଯଦି ମୁଁ ଏମିତି ପଡ଼ିଯାଇଥାନ୍ତି ତାହେଲେ ମୋର କ'ଣ ଏଇନେ ହେଇଥାନ୍ତା, ମୋତେ ପ୍ରଭୁ ରକ୍ଷା କରିଦେଲେ। ସେ ସମୟରେ ଆପଣଙ୍କୁ କେମିତି ଲାଗିଲା, ଜଣେ କିଏ ରଖିଦେଲେ, ଧରିଦେଲେ?
ପ୍ରଭୁ ରକ୍ଷା କରିଦେଲେ ଆଉ କ'ଣ ମୋତେ।
ପ୍ରଭୁ ରକ୍ଷା କଲେ। ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଭଲ ଭାବେ ଦର୍ଶନ ହେଲା।
ଭଲ ଭାବରେ ଦର୍ଶନ ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ।
ସବୁବେଳେ?
ମାନେ ସକାଳେ, ରାତିରେ, ଦ୍ୱିପହରେ, ଯେତେବେଳେ ଇଚ୍ଛା ହେଲା ଜଗନ୍ନାଥ ଟିଭି ସବୁବେଳେ ଚାଲେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।
କ'ଣ ମୋର ମାନେ ଇଏ ଅଭିଜ୍ଞତା, ହଁ, ମାନେ ପିତାମାତାଙ୍କୁ ସେବା କର, ଗାଈ ଗୋରୁମାନଙ୍କୁ ପାଳନ କର, ତାଙ୍କୁ ମାନେ ରୀତିମତ ଭକ୍ତି ରୂପ ତାଙ୍କ ଶ୍ରଦ୍ଧାରେ ପୂଜା କର ଗୋମାତାକୁ। ତାପରେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକିରି ଚାଲ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ। ପର ଉପକାର କରିବା ହେଉଛି ଆମର କର୍ତ୍ତବ୍ୟ। ଭଗବାନ ସବୁବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମେ ପର ଉପକାର କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ସୁନ୍ଦର ବାର୍ତ୍ତା ଦେଲେ ଭକ୍ତ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର ହେଉଛି ସ୍ୱର୍ଗ। ଅନ୍ୟ ମୁହଁରେ ହସ ଫୁଟେଇ ଦେବା ଏଇ ତ ସ୍ୱର୍ଗ, ଏଇ ତ ସମ୍ପତ୍ତି, ଆମେ ଏଇକୁ ନେଇକିରି ଯିବା, ଆଉ ଯାହା ସଞ୍ଚୁଛେ ଏଇଠି ରହିବ। ବଡ଼ ସୁନ୍ଦର ବାର୍ତ୍ତା ଦେଲେ ଭକ୍ତ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଆନନ୍ଦରେ ଭକ୍ତଙ୍କ ମୁଖର ଅନୁଭୂତି ଶୁଣିକିରି ବହୁତ ଖୁସି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟେ ପଟେ ପ୍ରଭୁଙ୍କ ଦର୍ଶନ, ଆଉ ଗୋଟେ ପଟେ କାନ ଶୁଣୁଛି ଭକ୍ତଙ୍କ ମୁଖର ଅନୁଭୂତି, ଅଙ୍ଗେ ଲିଭେଇଥିବା କଥା, ଭକ୍ତଙ୍କ ଅନ୍ତରର କଥା, ଭାବର କଥା। ଆପଣମାନଙ୍କ ସହିତ ମଧ୍ୟ ଏସବୁ ଘଟଣା ଘଟିଥିବ, ଆପଣମାନଙ୍କର ମଧ୍ୟ ଅନେକ ଅନୁଭୂତି ଥିବ। ତ ଶୁଣିବା ଭକ୍ତଙ୍କ ମୁଖର ଅନୁଭୂତି ଏବେ ପରବର୍ତ୍ତୀ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ।
ଶଶିକଳା ମିଶ୍ର, ଆମ ଘର କେତିକି ପାଟଣା।
କେତକୀ ପାଟଣା ଆପଣଙ୍କ ଘର? ଆ ହା ହା ହା, କେତକୀ ପାଟଣାରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ।
ଭୁବନେଶ୍ୱରରେ ବି ରହୁଛୁ। ଆଉ ଅନୁଭୂତି, ଆମେ ଥରେ ଆସିଥିଲୁ 3 ବର୍ଷ ହେଲାଣି ଯେଉଁ ନବଯୌବନ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଆସିଲା ବେଳେ ସରିଗଲାଣି, ଟିକଟ ସରିଗଲାଣି। ମୁଁ ସେଇଠୁ ଟିକେ ଟିକଟ ଖୋଜୁଛି, ସେଥିରୁ ପୋଲିସ ଗୋଟେ ଭାଇ ବାହାରିଲା, କହିଲା ମାଉସୀ କ'ଣ ଖୋଜୁଛ? ମୁଁ କହିଲି ଟିକଟ ଖୋଜୁଛି, ଟିକେ ଦର୍ଶନ କରିବି। ନା ମାଉସୀ ଟିକଟ ସରିଗଲାଣି। ମୁଁ କହିଲି ହଉ ଆଉ କ'ଣ କରିବା। ନା ମାଉସୀ କେତେ ଜଣ ଆଇଛ? ମୁଁ କହିଲି ନା ମଉସା ମାଉସୀ 2 ଜଣ, ପୁଅ ଆଇଛି। ଆଉ ସେଥିରୁ କହିଲା ଯେ ସେ କହିଲା ମାଉସୀ ଏଇପଟେ ଗଳିଯା, ଘୋଡ଼ା ଦ୍ୱାର ପଟେ, କହିଲେ ଏଇପଟେ ଏଇଠି ଚପଲ ପକେଇ ଘୋଡ଼େଇ ଯା। ମୁଁ କହିଲି ନା କିଏ କ'ଣ କହିବ? ନା ଆରେ ଆମେ ଅଛୁ ଯା। ଯାଇକିରି ଯେଉଁ ଦର୍ଶନ କରିଥିଲି, ମୁଁ ଆଉ ଦର୍ଶନ ନ କଲେ ବି ମୋତେ ଇଚ୍ଛା ନାହିଁ। ବଢ଼ିଆ ଦର୍ଶନ କରିଥିଲି ଜଗନ୍ନାଥଙ୍କୁ। ସେ ଆଉ 2 ବର୍ଷ ହେଲା ମିଳୁନି। ଆଉ
ଆଜି କେମିତି ଦର୍ଶନ କଲେ?
କଲୁ, ଦର୍ଶନ କଲୁ। ଜଣେ ଭାଇ ପଣ୍ଡା ଭାଇକି ଚିହ୍ନା ଅଛନ୍ତି, ଧଇଲୁ, ଧରିକିରି ଚିହ୍ନା ଅଛି କଲୁ, ଦର୍ଶନ କରିକିରି ଆସିଲୁ। ରବିବାରେ ଭିଡ଼ ଜାଣିକିରି ଆମେ ଆସୁନି, ତେଣୁ ଆଜି ସେ ଭାଇ ପଣ୍ଡା ଭାଇ ଜଣେ ଅଛନ୍ତି, ସେ କହିଲେ ହଁ ଆସ ବୋଲି, ଦର୍ଶନ କଲୁ।
ଅନୁଭୂତି ଶୁଣିଲି ମା, ଗୋଟେ କଥା କହିବି ମା, ଆପଣଙ୍କ ହସଟି ବହୁତ ଭଲ ଲାଗିଲା ମା। ସବୁବେଳେ ଏମିତି ଆନନ୍ଦରେ ହସୁଥାନ୍ତୁ। ଆଉ ସଂସାରରେ କ'ଣ ଅଛି କହିଲେ ମା?
ଭଗବାନ ମୋତେ ସେମିତି ହସି ହସି ମାରିଦିଅନ୍ତୁ, ମୁଁ ଆଉ କିଛି ହଉନି।
ସମସ୍ତେ ତ ଯିବା, କିଏ ରହିବ କହିଲେ?
ଆମ ପୂର୍ବରୁ କେତେ ଗଲେଣି, ଆମେ ବି ଯିବା, ଏମିତି ସଂସାର ଯିବା ଆସିବା ଲାଗିକି ରହିଛି ମା। କିନ୍ତୁ ଏଇ ହସ ଟିକେ ଭାରି ଆନନ୍ଦ ଲାଗିଲା। ଆଉ କେତକୀ ପାଟଣା କଥା ଯେଉଁ କହିଲେ, କେତକୀ ପାଟଣା, କେତକୀ ପାଟଣା କାହିଁକି ମା କେତକୀ ପାଟଣା ତା ନାଁ ହେଇଛି, ଗାଁ ନାଁ କହିଲେ?
କାହିଁ ହେଇଛି? କେତିକି ଫୁଲ, କେତିକି ଗଛ ଫୁଲ।
ସେଠି ପୂର୍ବରୁ ବହୁତ କେତକୀ ପୁଷ୍ପ ମିଳୁଥିଲା ଏବଂ ସେଠୁ କେତକୀ ପୁଷ୍ପ ଆସୁଥିଲା ମହାପ୍ରଭୁଙ୍କ ପାଇଁ, ଇଏ ରହିଛି, ସେଥିପାଇଁ ସେ ଗାଁ ନାଁ ହେଉଛି କେତକୀ ପାଟଣା। ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ।
ସବୁଦିନ ଦେଖନ୍ତି?
ସବୁବେଳେ ଡାକିଥାଏ ଆମ।
ଘରେ କେମିତି ଲାଗେ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ?
ସବୁବେଳେ ଖୋଲା ଥାଏ, ସବୁବେଳେ ଜଗନ୍ନାଥଙ୍କୁ ଦେଖୁ। ଆଉ କାହିଁ ତତେ ତ ଦର୍ଶନ କରିପାରୁନୁ, ଏଇ ପତିତପାବନଙ୍କୁ ସବୁଦିନ ଦର୍ଶନ କରୁଛୁ। ମୁଣ୍ଡିଆଟେ ମାରୁ, ଆଳତି ଦେଖୁ, ଆଳତି ଦେଖିକି ମୁଣ୍ଡିଆ କରୁ।
ସବୁ ଭକ୍ତମାନେ ଦେଖୁଛନ୍ତି, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେମ୍ ସବୁବେଳେ ଆପଣ ହସୁଥାନ୍ତୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଦେଖନ୍ତୁ, ହସିବା କଥା ଆମେ କାହିଁ କହିଲୁ, ପୁରୀରେ ଗୋଟେ ଢଗ ଅଛି, ପୁରୀରେ ଗୋଟେ ଆଞ୍ଚଳିକ ଢଗ ଅଛି, ମରିଗଲେ ପାଣି ପତରେ ପାଇବୁ ମଉଜ ପାଇବୁ କାହୁଁ। ମରିଗଲେ ପାଣି ପତରରେ ପିଣ୍ଡ ଦେବେ, ମଉଜ ପାଇବୁ କାହୁଁ। ସବୁବେଳେ ଆନନ୍ଦରେ, ମହାପ୍ରଭୁଙ୍କ ପ୍ରେମରେ ରହିକି ସବୁବେଳେ ଆନନ୍ଦରେ, ସବୁବେଳେ ଖୁସିରେ, ଅନ୍ତରରୁ ଖୁସିଟା ଥିବା ଦରକାର, ଆଉ ଉପରେ ଉପରେ ନୁହଁ, ଅନ୍ତରରୁ। ଆଉ ସେ ଅନ୍ତରର ଖୁସିଟା ମୁହଁରେ ଫୁଟି ଆସେ, ଜଣା ପଡ଼ିଯାଏ ଯେ ଏଇ ଭିତରୁ ହସୁଛି, ଭିତରୁ ପ୍ରସନ୍ନ ଅଛି। ଆଉ ଭିତରୁ ପ୍ରସନ୍ନତାଟା କେତେବେଳେ ଆସିବ? ଯେତେବେଳେ ଆମେ ପ୍ରଭୁଙ୍କ ସହିତ ଯୋଡ଼ି ହେଇଯିବା, ମହାପ୍ରଭୁଙ୍କ ସହିତ ସର୍ବଦା ଆମର ମନଟା ରହିବ ପ୍ରଭୁଙ୍କ ପାଖରେ, ସେତେବେଳେ ଆନ୍ତରିକ ପ୍ରସନ୍ନତା ଆସିବ ଆମ ଭିତରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ପରବର୍ତ୍ତୀ ଭକ୍ତଙ୍କ ଠାରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ନାଁ କହିବେ?
ସିଦ୍ଧେଶ୍ୱର ପ୍ରଧାନ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ କିଛି ଅଛି ମୋ ପ୍ରଭୁଙ୍କର, ଆଉ ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବି। ମୋ ପ୍ରଭୁ ମୋ ପ୍ରତି ମାନେ କେତେ କ'ଣ କରୁଣା କରିଛନ୍ତି, କେମିତି କେମିତି ମାନେ କୃପା କରିଛନ୍ତି। ତ ଗତ 24 ଡିସେମ୍ବର 2025ରେ ମୁଁ ଏମିତି ମୋ ମିସେସ୍କୁ ନେଇକି ମାର୍କେଟ ବାହାରି ଆସିଥିଲି। ତ ବାଟରେ କ'ଣ ହେଲା ନା, ଗୋଟେ ବାଛୁରୀଟେ ହଠାତ୍ ବାଇକ୍ ସାମ୍ନାକୁ ପଳେଇ ଆସିଥିଲା। ତ ଦୁଇ ଜଣ ସାରା ଆମେ ବାଇକ୍ରୁ ମାନେ ପଡ଼ିଯାଇଥିଲୁ, କିନ୍ତୁ ପ୍ରଭୁଙ୍କ ଯାହା ହଉ କୃପାରୁ ଦୁଇ ଜଣ ସାରା ମାନେ ପୁରା ସେଫଲି ରହିଥିଲୁ। ତାପରେ ପୁଣି ମେଡ଼ିକାଲ ଆମେ ଯାଇଥିଲୁ, କିନ୍ତୁ କିଛି କାହାର କିଛି ପ୍ରୋବ୍ଲେମ୍ ହେଇନଥିଲା, ଆଉ ନର୍ମାଲରେ ଆମେ ସବୁ କିଛି ଠିକ୍ଠାକ୍ ହେଇଥିଲା। କିଛି ବି ପ୍ରଭୁଙ୍କ ଦୟାରୁ ଆମେ କ୍ଷତିଗ୍ରସ୍ତ ହେଇନଥିଲୁ।
କିଛି ହେଇନଥିଲା ଆପଣଙ୍କର? ସେ ସମୟରେ ପ୍ରଭୁଙ୍କୁ ଚିନ୍ତା କଲେ?
ଆଜ୍ଞା, ପ୍ରଭୁଙ୍କୁ ମୁଁ ବହୁତ ମାନେ ନିଜ ହୃଦୟରୁ ଚିନ୍ତା କରିଥିଲି ଯେ ସିଏ ଯଦି ଚାହୁଁଛନ୍ତି ଯାହା ଘଟିବା କଥା ଘଟିବ, କିନ୍ତୁ ଗୋଟେ କଥା ହେଉଛି ଯେ ଆଜିକା ଯାହା ବି ପ୍ରୋବ୍ଲେମ୍ ହେଇଛି, ଯଦି ସେ ଆଜି ଏଇ ପ୍ରୋବ୍ଲେମକୁ ମୋର ସଲ୍ଭ କରିଦେବେ, ମୁଁ ଚିର ଉପକୃତ ହେଇକି ତାଙ୍କ ଚରଣ ତଳେ ନତମସ୍ତକ ହେବି।
ନହେଲେ ହେବେନି?
ନା, ନହେଲେ ତ ସବୁଦିନ ହେଉଛି। ତ ସେଇ ସବୁ ପ୍ରାର୍ଥନା ମୁଁ ତାଙ୍କୁ କରିଥିଲି ଆଜି, ସେଇଥିପାଇଁ ମୁଁ ଆସିକି ପ୍ରଭୁଙ୍କ ଦର୍ଶନ ବି କରିଛି। ବହୁତ ପାଖରୁ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ଏଥିପାଇଁ ନମିତା ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଜଗନ୍ନାଥ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ବନେଇଛନ୍ତି, ବହୁତ ଭଲ ହେଉଛି ଯେ ଓଡ଼ିଶାବାସୀ ଆମର ସମସ୍ତେ ଦେଖିପାରୁଛନ୍ତି। ତା ସହିତ ମାନେ ହିନ୍ଦୀରେ ଆପଣ ଯେଉଁ ଦେଉଛନ୍ତି।
ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ହିନ୍ଦୀ ମଧ୍ୟ ୟୁଟ୍ୟୁବରେ ଆସିଯାଇଛି ଏବଂ ପୃଥିବୀ ସମଗ୍ର ବିଶ୍ୱ ପାଇଁ, ବିଶ୍ୱରେ ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କର ଭକ୍ତଟିଏ ଥିଲେ ମଧ୍ୟ ହିନ୍ଦୀ ଭାଷା ସମସ୍ତେ ବୁଝୁଛନ୍ତି। ସେଥିପାଇଁ ଏ ପ୍ରୟାସ ଜୟ ଜଗନ୍ନାଥ ଟିଭିର, ମହାପ୍ରଭୁଙ୍କୁ ସମର୍ପିତ ସମ୍ପୂର୍ଣ୍ଣ ରୂପରେ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ, ବାହାର ଦିବ୍ୟ ଲୀଳା ଦର୍ଶନ ସହିତ ନିତ୍ୟ ମହାପ୍ରଭୁଙ୍କ ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, କେତେ କଥା ଘରେ ବସି ଅଗଣିତ ଭକ୍ତମାନେ ଦର୍ଶନ କରି ଉପକୃତ ହେଉଛନ୍ତି। ଆପଣ ତ ଦେଖନ୍ତି କହିଲେ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ହିଁ ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିବେନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ହିଁ ଉଦ୍ଧାର କରିବେ, ଆଉ କେହି ଉଦ୍ଧାର କରିବେ ନାହିଁ। ଏଠି ଦାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏଠି କେହି କାହାର ନୁହଁ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ଯାହା କମଉଛ ସବୁ ଏଇଠି ରହିବ। ରମନ୍ତେ ରହିବେ ଗୋଷ୍ଠ ମହିଷୀ ଗୋଧନ, ଗାଡ଼ି ଘୋଡ଼ା ସବୁ ଗ୍ୟାରେଜରେ। ଅଶ୍ରୁମୁଖୀ ଭାରି ଯାଇଥିବ ଦ୍ୱାର ପାଶେ ରହି, ଦୁଆର ମୁହଁରେ ସ୍ତ୍ରୀ ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଧର୍ମ ହେଲେ ହେବ ସଖା ପରଲୋକ ପଥେ। ଆମେ ଗଲାବେଳକୁ ଏଠୁ ଏକମାତ୍ର ଧର୍ମ ହିଁ ସଖା ହେବେ, ମହାପ୍ରଭୁ ହିଁ ସଖା ହେବେ। ତାଙ୍କୁ ଭଜିଥିଲେ ତ ଭକ୍ତ ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଇକରି ଗଲେ ଭକ୍ତ, ପ୍ରଭୁ ହିଁ ସାହା ହେବେ, ଆଉ କେହି ନୁହଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଯଦୁନାଥ ନାୟକ, ସୁଭଦ୍ରା ନଗର, ବିଡ଼ାନାସୀ, କଟକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଅଛି ମୋର, ପ୍ରଥମେ ଆମର ନମିତା ମାମ୍ ଆଉ ସୀତାରାମ ଅଗ୍ରୱାଲାଙ୍କୁ ଇଏ ଯେଉଁ ଘରେ ଘରେ ପରିଚିତ କରେଇଲେ ଜଗନ୍ନାଥଙ୍କୁ ଆଉ ସମସ୍ତଙ୍କୁ ସେଇ ଦିବ୍ୟବାଣୀ ଶୁଣେଇଲେ, ସେଥିପାଇଁ ତାଙ୍କୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆଉ ମୋର ଅନୁଭୂତି ହେଲା, ମୁଁ ଥରେ 1990 ମସିହାରେ ଜଗନ୍ନାଥ ମନ୍ଦିର ଆସିଥିଲି ଆଉ ସେତେବେଳେ ଛୋଟ ଛୋଟ ପିଲାଙ୍କୁ ଧରି ଆସିଥିଲି। ମୁଁ ଟିକେ ଅଭିରାମ ପରମହଂସଙ୍କର ଗୋଟେ ସମ୍ମିଳନୀ ଦେଖିଥିଲି, ସେଇ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖିଥିଲି। ମନରେ ଭାବନା ହେଲା, ମୁଁ କହିଲି ଜୟ ଯିଏ ରାମ ଯିଏ ଅଭିରାମ ସିଏ ଆଉ ଜଗନ୍ନାଥ ବି ସିଏ। ଆଜି ପ୍ରଭୁ ଜଗନ୍ନାଥ ଏଇ ମନ୍ଦିରରେ ମୋତେ ଅଭିରାମ ରୂପରେ ଦର୍ଶନ ଦେବେ। ମୁଁ ଏତିକି କହି ହାତ ଟେକିଦେଲା ବେଳକୁ ଜୟ ନାରାୟଣ ସ୍ୱାମୀଙ୍କର ଜୟ କହିଲା ବେଳକୁ ଠାକୁର ଅଭିରାମ ବସିକିରି ହସୁଛନ୍ତି। କହିଲେ ମୁଁ ସେଇଠି ଦର୍ଶନ ପାଇ ବହୁତ ଧନ୍ୟ ହେଇଗଲି। ଆଉ ସେଇଦିନ ଠାରୁ ଯାହା ହଉ ଠାକୁରଙ୍କର ମହିମା ଏମିତି, ଆଉ ଜଗନ୍ନାଥ ସେ ସବୁ ରୂପରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ସଦା ସର୍ବଦା ସହାୟତା ସମସ୍ତଙ୍କୁ କରନ୍ତି। ଭକ୍ତ ଯେତେବେଳେ ନିଜର ଦୁଃଖ ପ୍ରକାଶ କରେ, ତାଙ୍କ ନିକଟରେ ଭକ୍ତି ଭାବରେ ବାଢ଼େ, ସେତେବେଳେ ସେ ଠାକୁର ତାଙ୍କୁ ସହାୟ ହୁଅନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ।
ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ବି ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ ଟିକେ ମା କୁହନ୍ତୁ।
ବିବଳିନୀ ପାତ୍ର।
କୋଉଠୁ ଆସିଛନ୍ତି?
ଆସି କଟକ ଜିଲ୍ଲା ଅଚ୍ୟୁତାନନ୍ଦ ପାଖାପାଖି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତ ବହୁତ ଅଛନ୍ତି। ମୁଁ ଠାକୁରଙ୍କର ସମୟ ବହୁତ ନଷ୍ଟ କରି ଚାହୁଁନି। ମୁଁ ପ୍ରତି ମାସରେ ଆସେ, ଆଉ ଡିସେମ୍ବର ମାସରେ ଆସିବାକୁ ବାହାରିଥିଲି, ଆସିପାରିଲି ଅସୁବିଧା ହେତୁ। ପିଲା ତ ନେଇକି ଆସିପାରିବେନି, ତାଙ୍କର ଅସୁବିଧା ସଦାବେଳେ। ଠାକୁରଙ୍କୁ କାହିଁକି ମୁଁ ନିନ୍ଦିବି? ସେଠୁ ଆସିପାରିଲିନି, ବହୁତ କାନ୍ଦିଲି। ମୁଁ ଠାକୁର, ପିଲା ତ ନେଇପାରିବେନି, ମୋର କେହି ସାଙ୍ଗ ନାହିଁ, ମୁଁ ତ ତୁମେ ସାଙ୍ଗ, ତୁମେ ବାପା, ତୁମେ ସଖା ବନ୍ଧୁ ତୁମେ, ଆଉ ମୁଁ କାହିଁକି ଯାଇପାରିଲିନି? ସବୁ ରେଡ଼ି କରିଥିଲି। ସେଠୁ ମନ ଦୁଃଖ ହେଲା। କିଏ ଗୋଟିଏ ଆସିକି କହୁଛନ୍ତି, ତୁ କାନ୍ଦେନି, ମନ ଦୁଃଖ କରନି, ମୋ ସାଙ୍ଗରେ ହିଁ ଯିବୁ। ସେଠୁ ଆଉ ଆସିବି ଆସିବି ଆସି ହେଲିନି। ଏଠୁ ଏବେ କାଲି ଆସିଲି। ଆସିବାରୁ ଠାକୁରଙ୍କୁ ଭଲ ସେ ଦର୍ଶନ ଦୁଇଥର କରିଛି। ଦୁଇଥର ଦର୍ଶନ କରିସାରିଲା ପରେ ସାରା ଦେଖିଲି, ସବୁ ଦେଖିଲି, ଅନ୍ନପ୍ରସାଦ ସେବନ କଲି। ଫାଙ୍କାରେ କାଲି ଦୁଇ ଭଉଣୀ ରହିଲୁ। ଆଜି ସକାଳୁ ସକାଳୁ ଲାଇନ୍ରେ ଗଲି, ମନେ ନାହିଁ ମୋବାଇଲ ଟିକେ ବ୍ୟାଗ୍ ରଖିବ, ଅଣ୍ଟାରେ ଖୁସି ଦେଇଛି। ମୋତେ ଗୋଟିଏ ନନା ଟେକିକି ଦେଖେଇଲେ, କହିଲେ ମା ତୁ ଦେଖିପାରୁନୁ? ମୁଁ ନା ନା, ହଉ ହଉ, ମୁଁ ଦେଖିଦେ। ଟେକିକି ଦେଖ ମୋବାଇଲଟି ଖସି ଯାଇଛି। କିଏ ସେ ନେଇ ନନା ନେଇଛନ୍ତି, କିଏ ନେଇଛନ୍ତି ପାଇଲିନି। ଫାଙ୍କା ଯାଇ ଦେଖିଲି ଯେ ଆଉ ମୋବାଇଲ ନାହିଁ। ମୁଁ ନାନୀ ଲୋ, ମୋବାଇଲ ନାହିଁ, କ'ଣ କରିବି? ବହୁତ ନମ୍ବର ସେଥିରେ, ଅଙ୍ଗନବାଡ଼ିରେ ମୁଁ ଗୋଟେ ହେଲ୍ପର ଅଛି, ସବୁ ନମ୍ବର CDP ସୁପରଭାଇଜରଙ୍କର, କ'ଣ କରିବି? କାନ୍ଦିଲି। କହିଲା ଆଉ କ'ଣ କରିବା? ସେଠୁ ତା ନମ୍ବରରୁ ଫୋନ୍ କଲା ମୋ ମୋବାଇଲକି। ଫୋନ୍ କଲାଠୁ ସିଏ ସେଠୁ ଫୋନ୍ କଲେ, ଆମେ ମୋବାଇଲ ପାଇଛୁ, 2ଟା ବେଳକୁ ଦେବୁ, ଆମେ ଗୋଟେ ନନା ପୂଜାରେ ଅଛୁ। ପୁଅ ପାଖକୁ ସେ ଫୋନ୍ କଲେ, ତୁମ ମାଆକୁ କୁହ 2ଟା ବେଳେ ଯା ଅପେକ୍ଷା କରିବେ, ଆମର ଟିକେଟ୍ ହେଇଯାଇଛି 11ଟା ବେଳକୁ। କ'ଣ କରିବୁ, କେମିତି ଯିବୁ? କାଲି ଗଲେ ଅଙ୍ଗନବାଡ଼ି ସେଣ୍ଟର କରିବି। ସେଇଠୁ କାନ୍ଦିକିରି ଆଇଲାଠୁ ସେ ତାଙ୍କ ଆଡ଼ୁ ଫୋନ୍ କଲେ, ପଶ୍ଚିମ ଦୁଆରକୁ ଯା, 3 ନମ୍ବର ଚପଲ ଷ୍ଟାଣ୍ଡ କତିକି ମୁଁ ନେଇକି ଦେଉଛି। ଏତିକି ମୋର ଅଛି ଯେ ଜଗା ମୋତେ କେତେ ଦୟା କଲେ, ନ ପାଇବା ଜିନିଷ ଏ ଗହଳିରୁ ସେ ଜିନିଷ କିଏ ଦେବେ କି? ଆଜି ମୁଁ ପାଇଛି, ଅଶେଷ ଅଶେଷ ଧନ୍ୟବାଦ। ବହୁତ କଷ୍ଟ ମୁଁ ସହିଛି, କିନ୍ତୁ କଷ୍ଟକୁ ମୁଁ କଷ୍ଟ ଭାବେନି। ମୁଁ ଭାବେ ସବୁଦିନ ଦୁଃଖକୁ ସୁଖ ଭାବେ। ଆଜି ମୁଁ ଏକା ଏକା, ସମସ୍ତେ କୁହନ୍ତି ତୁ ଏକା ପଳେଇ ଯାଉଛୁ। ମୁଁ ହଁ, ମୁଁ ଏକା ପଳେଇ ଯାଉଛି ପୁନେଇରେ ପୁନେଇରେ। ମୁଁ ହଁ, ସେଇଠି ମୋର ଗର୍ବ ହେଇଗଲା ପ୍ରଭୁ। ଗର୍ବରୁ ମୁଁ 3 ମାସ ହେଲା ଆସିପାରୁନଥିଲି। ଆଜି ବି ବହୁତ ଅଛି ଭୁଲ, ଭୁଲର ଦଣ୍ଡ ବି ପାଇଗଲି। ଦଣ୍ଡ ଦେଇନାହାନ୍ତି ଅବଶ୍ୟ, ମନ ବିଡ଼ିକି ଦେଲେ, କିନ୍ତୁ ମୋବାଇଲଟି ଯଦି ନ ରଖିଦେଇଥାନ୍ତି ବ୍ୟାଗରେ ଭଲ ହେଇଥାନ୍ତା। ଅଣ୍ଟାରେ ଖୁସି ଦେଇଛି, ସିଧା ଟେକିକି ଦେଖିଛନ୍ତି ଗଳି ପଡ଼ିଛି, ସେଇ ମୋର ଭୁଲ। ଏଇ ଅନୁଭୂତି, ଆଉ କ'ଣ କରିବି? ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥାଟିଏ ମା ଆପଣ କହିଲେ। ଆପଣ କହିଲେ କଷ୍ଟକୁ ମୁଁ କଷ୍ଟ ବୋଲି ଭାବେନି। ଭକ୍ତିରେ କଷ୍ଟ ବି ଆନନ୍ଦଦାୟକ, ପୀଡ଼ା ବି ଆନନ୍ଦଦାୟକ। ଯେମିତି ପ୍ରେମରେ ପୀଡ଼ା ଆନନ୍ଦଦାୟକ, ସେମିତି ଭକ୍ତି, ଭଗବାନଙ୍କୁ ଯିଏ ଭଲ ପାଏ, ପ୍ରଭୁଙ୍କୁ ଯିଏ ଭଲ ପାଏ, ତାକୁ ଯେତେ କଷ୍ଟ ମିଳେ ସେ କହେ ପ୍ରଭୁ ମୋତେ ଏ କଷ୍ଟ ଦିଅନ୍ତୁ, କାରଣ ଏ କଷ୍ଟ ପାଇଲେ ହିଁ ତୁମେ ମୋର ମନେ ପଡ଼ୁଛ, ଆଉ ମୁଁ ତୁମକୁ ଭୁଲିବାକୁ ଚାହେଁନି, ମୋର କଷ୍ଟ ହିଁ ଦରକାର ପ୍ରଭୁ। କେତେ ସୁନ୍ଦର ଭାବ ମା ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ନାହିଁ, ପିଲା ସବୁ ତାଙ୍କ ବାଟ ସିଏ ଗଲେ, ମୋବାଇଲ ନେଇଗଲେ ସବୁ।
ହଉ ମା, ଆପଣ ତ ଅନ୍ତର ଭିତରେ ତାଙ୍କୁ ରଖିଛନ୍ତି। କ'ଣ କହିଲେ?
ଜଣଙ୍କ ଟିକେ ଦେଖିବାକୁ ଟାଇମ୍ ପାଇଲେ।
ତାହେଲେ ଜଣଙ୍କ ଘରେ ଯାଇକି ଦେଖନ୍ତି। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଜୟ ଭବ ତୁମ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି ମା କହିଲେ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ଭାଇନା ପ୍ରଣାମ। ମୋର ନାମ ହେଉଛି ବିଶ୍ୱନାଥ ସାହୁ, ଅଣଖିଆ ଜଗତସିଂହପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା ଅନେକ ଅଛି, କିନ୍ତୁ ପ୍ରଥମେ ମୁଁ ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତା ଏବଂ ଭାଇନାଙ୍କୁ ମୋର ପ୍ରଣାମ ଜଣାଉଛି ଯେ ଅନେକ ଅନେକ ଧନ୍ୟବାଦ। ଆମେ ଆସିପାରୁନୁ ପ୍ରତି ମାସରେ, ମୁଁ ପ୍ରତି ମାସ 28 ତାରିଖରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, କିନ୍ତୁ ତା ଦ୍ୱାରା ଯେଉଁ କର୍ମ ବ୍ୟସ୍ତରେ ଆସିପାରୁନି। ତା ଦେହରୁ ଯେତେବେଳେ ଆମେ ସମୟ ପାଉଛୁ ଜୟ ଜଗନ୍ନାଥ ଟିଭି ଦେଖୁଛୁ, ଆଉ କର୍ମକର୍ତ୍ତାମାନେ ବି ଆମକୁ ଏତେ ଭଲ ଭାବରେ ମାନେ ପ୍ରସ୍ତୁତ କରି ଦେଖାଉଛନ୍ତି। ଆମେ ପ୍ରଭୁଙ୍କୁ ସେଇଠି ବି ବହୁତ ଅନୁଭବ କରୁଛୁ ଯେ ଆମ ପାଖରେ ପ୍ରଭୁ ଅଛନ୍ତି। ସେଥିମଧ୍ୟରୁ ମୋର ତ ବହୁତ ଅନୁଭୂତି ଅଛି, କ'ଣ କହିବି ପ୍ରଭୁଙ୍କ କଥା। ପ୍ରଭୁଙ୍କର ମାନେ ଅପାର କରୁଣା ଯେ ସେ ସବୁ ଭକ୍ତମାନଙ୍କର କରୁଣାକୁ ପୂରଣ କରନ୍ତି। ମୁଁ ଏବଂ ସେଥିରୁ ଗୋଟେ ମାତ୍ର କହୁଛି ମୋର ଅନୁଭୂତି ଯେ କି ମୁଁ ହରେଇକି ବି ମୁଁ ବହୁତ ଆନନ୍ଦ ପାଇଛି, ଯେ କି ମୋର ପୁତ୍ରଟିଏ ହେଇଥିଲା, ବାହାଉଡ଼ି ଯାଇଛି 5 ଦିନରେ। ସେ ତାକୁ ହରେଇଲା ପରେ ମୁଁ ପ୍ରଭୁଙ୍କୁ ଯେତେବେଳେ ସେ ହସ୍ପିଟାଲରେ ଥିଲା, ମୁଁ ପ୍ରଭୁଙ୍କୁ ବି ଜଣେଇଲି, ମୁଁ ପ୍ରଭୁ ଏଭଳି ପରିସ୍ଥିତି, ଯଦି ତାକୁ ଭଲରେ ତାକୁ ଉଦ୍ଧାର କରୁଛନ୍ତି କରନ୍ତୁ, ନହେଲେ ତାକୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ସେ ଗୋଟେ ମୋର ବଡ଼ ଅନୁଭୂତି ଏବଂ ପ୍ରଭୁ ବି ତାକୁ ନେଇଯାଇଥିଲେ ତାଙ୍କ ପାଖକୁ। ମୁଁ କେବେ ବି ଦୁଃଖ ପ୍ରକାଶ କରିନାହିଁ, କାହିଁକି ନା ପ୍ରଭୁ ଚାହୁଁଥିଲେ ଯେ ମୋତେ କୌଣସି କଷ୍ଟ ଆଗକୁ ନ ଦେବା ପାଇଁ। କାହିଁକି ନା ସେ ତାଙ୍କ ପାଖକୁ ନେଲା ପରେ ବି ମୁଁ ଏବେ ଅନୁଭୂତି କରୁଛି, କାହିଁକିନା ପ୍ରଭୁଙ୍କୁ ମୁଁ ଯଦି ମାଗିଥାନ୍ତି ସେ ବି ବଞ୍ଚିଥାନ୍ତା, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥାନ୍ତା ତାହେଲେ ମୋତେ କେତେ ଦୁଃଖ ହେଇଥାନ୍ତା। ତେଣୁକରି ପ୍ରଭୁ ମୋତେ ବହୁତ ଦୟା କରିଛନ୍ତି। ମୁଁ କେବେ ବି ତାଙ୍କୁ ଭୁଲ ବୁଝି ନାହିଁ। ମୁଁ ପ୍ରଭୁଙ୍କୁ ବି ସ୍ମରଣ କରିକି ଜଣାଇ ଯେ ପ୍ରଭୁ ମୋତେ ଦୟା କରିଛନ୍ତି, ମୁଁ ଠିକ୍ ହେଇଛି। ଅନେକ ବି ଆଉ ଗୋଟେ ଅନୁଭୂତି ମୋର ଅଛି। ମୁଁ ପ୍ରତି ମାସ 28 ତାରିଖରେ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତାପରେ ମୁଁ ଦିନେ ଫେରିଲା ବେଳକୁ ନିହାତି 12:30 1 ହେଇଯାଇଛି। ପ୍ରଭୁଙ୍କୁ ମୁଁ ଦୟା କଲି, ମୁଁ କହିଲି ପ୍ରଭୁ ମୋତେ ଦୟା କରନ୍ତୁ, ମୁଁ କିପରି ଘରକୁ ଫେରିବି, ମୋର ବୁଢ଼ୀ ମାଆଟିଏ ଅଛନ୍ତି, ତାଙ୍କର ସେବା କରିବାକୁ ପଡ଼ିବ, ଆଉ ରହିଲେ ତ ଅସୁବିଧା ହେଇଯିବ। ତେଣୁକରି ମୋତେ ଗୋଟେ ଦୂତ ମାଧ୍ୟମରେ ପ୍ରଭୁ ଜଣେ ଲେଡ଼ିସ୍କୁ ପଠେଇଲେ, ଯେ କି ମୁଁ ଯେଉଁଠି କାମ କରେ, ଯେଉଁ ଆମର ପୋଷ୍ଟ ଅଫିସର କର୍ମଚାରୀ ହିସାବରେ ଯେଉଁଠି କାମ କରେ, ମୁଁ ଗୋଟେ ଏଜେଣ୍ଟ ଅଛି ପୋଷ୍ଟ ଅଫିସର, ସେଠି ଆମର ଯେତିକି ସବୁ କାମ କରେ, ସେ ଲେଡ଼ିସ୍ ଜଣେ ମୋତେ ବହୁତ ବହୁତ ଭଲ ପାଆନ୍ତି। ସେମାନେ ମୋତେ କେମିତି ଦୂତ ମାଧ୍ୟମରେ ଆସି ଡାକିଲେ। ସିଏ ଆସିକି ଯେତେବେଳେ ମୋତେ ଡାକିଲେ, ମୋତେ ସାଙ୍ଗରେ ନେଲେ, କହିଲେ ଆସନ୍ତୁ ଆପଣଙ୍କୁ ଆମେ କଟକରେ ଛାଡ଼ିଦେବୁ। କଟକରେ ପହଞ୍ଚିଲା ପରେ ବି 1:30 ରାତି ହେଇଯାଇଥିଲା। ତାପରେ ମୁଁ ଚିନ୍ତା କଲି କେମିତି ଘରକୁ ଯିବି ଏଠୁ। ସିଏ ନିଜେ ପୁଣି ମୋତେ କହିଲେ ଭାଇ ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ ତୁମକୁ ଘରେ ନେଇ ଛାଡ଼ି ଦେଇ ଆସିବୁ। ଏବଂ ସେ ବି କାରରେ ନେଇ ମୋତେ ଘରେ ଛାଡ଼ି ଦେଇ ଆସିଲେ। ଏମିତି ପ୍ରଭୁଙ୍କ ଦୟା ମୁଁ କେବେ ବୁଝିପାରିନଥିଲି ଯେ ମୁଁ ସେଦିନ ଯାଇକି ଠିକ୍ ସମୟରେ ଘରେ ପହଞ୍ଚି ପାରିବି। ଆଜ୍ଞା।
ପୂର୍ବରୁ ଗୋଟେ ସୁନ୍ଦର କଥା ଆପଣ କହିଲେ, ଯେଉଁ ପୁତ୍ର କଥା ଆପଣ କହିଲେ ପ୍ରଭୁ ନେଇଗଲେ। ମାନେ ଭକ୍ତ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ, ଭକ୍ତ ପାଇଁ କୌଣସି ପରିସ୍ଥିତି ନାହିଁ, ସବୁ ପରିସ୍ଥିତି ସମାନ, ପ୍ରତିକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି, ମହାପ୍ରଭୁ ତୁମେ ଯେମିତି ରଖିବ ରହିବି, କିନ୍ତୁ ତୁମରି ପାଖରେ ରଖ, ସୁଖରେ ରଖ ବା ଦୁଃଖରେ ରଖ, ତୁମରି ପାଖରେ ରଖ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିବାକୁ ସମୟ ନଥାଏ। ସନ୍ଧ୍ୟାବେଳେ ତ କର୍ମକ୍ଷେତ୍ରରୁ ଫେରିଲା ବେଳେ ଯେଉଁଠି ମୁଁ କର୍ମକ୍ଷେତ୍ର ଥାଏ ଟିଭି ଦେଖିଦିଏ, ଏତେ ଆନନ୍ଦ ଲାଗେ, ଏତେ କେବେ ବି ଏଠି
ଆପଣ ଯୋଉଠି ଥାଆନ୍ତି ଦେଖନ୍ତି, କର୍ମକ୍ଷେତ୍ରରେ ଥିଲେ ମଧ୍ୟ ପ୍ରଭୁଙ୍କ ଚିନ୍ତନ ହଉଛି।
ଦୋକାନରେ ଯେଉଁଠି ଠିଆ ହେଇଥିବି ଟିକେ ଦେଖିଦେବି, ଏତେ ଆନନ୍ଦ ଲାଗେ। ମୁଁ ସେଇଠି ଭାବେ ଯେ ଜୟ ଜଗନ୍ନାଥ ଟିଭିର ମାନେ କର୍ମକର୍ତ୍ତାମାନଙ୍କୁ କ'ଣ ଧନ୍ୟବାଦ ଦେବି ଯେ ସେମାନେ ଏତେ ପରିଶ୍ରମ କରି ଆମ ପାଖରେ ପହଞ୍ଚେଇ ପାରୁଛନ୍ତି, ପ୍ରଭୁଙ୍କୁ ଆମ ହୃଦୟ ସହିତ ହୃଦୟ ମିଶାଇ ଦେଉଛନ୍ତି। ସେଟାକୁ
ଦୋକାନଟା ବି ବଡ଼ ଦାଣ୍ଡ ଭଳିଆ ଲାଗେ।
ବଡ଼ ଦାଣ୍ଡଠୁ ଆହୁରି ବଡ଼ି। ବଡ଼ ଦାଣ୍ଡରେ ତ ହେଲେ ଆମେ ପେଲା ଠେଲାରେ କେତେବେଳେ ମନର ଗୋଟେ ମାନେ ଗୋଟେ ବିତୃଷ୍ଣା ଆସିଯାଉଛି, କିନ୍ତୁ ସେଇଟା ତାଠୁ ଅଧିକ ଲାଗେ। ମାନେ ଆମେ ଏଠିକି ନ ଆସିପାରିବି, ସେଠି ବଡ଼ ଦାଣ୍ଡ ଭଳିଆ ଲାଗେ ଭାଇନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର, ଜୟ ସୁଦର୍ଶନ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ନା କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସାହୁ, ବିରଜା କ୍ଷେତ୍ରରୁ ମୁଁ ଆସିଛି।
ବିରଜା କ୍ଷେତ୍ର, ଯାଜପୁର। କ'ଣ ଅନୁଭୂତି କହିବେ?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ଼ କଥା, ଅନୁଭୂତି। ଇଏ ହେଉଛନ୍ତି ଅନୁଭବର ଠାକୁର ମହାପ୍ରଭୁ। ତେଣୁ ଅନୁଭୂତି ତ ବହୁତ କିଛି ଅଛି, ସେୟାର କଲେ ବୋଧେ ସମୟ ହେବନି। ତଥାପି ମୁଁ ପ୍ରଭୁଙ୍କ ପାଇଁ କିଛି କିଛି ଗୀତ ଲେଖେ ଏବଂ ସେ ଗୀତ ଆଣିକି ସିଂହଦ୍ୱାରରେ ଗାଏ। ପ୍ରାୟ ମ୍ୟାକ୍ସିମମ୍ ବେଳେ ଯେତେବେଳେ ମୁଁ ଆସେ ଏଠି ମହାପ୍ରଭୁଙ୍କ ପାଇଁ ଗୋଟେ ଗୋଟେ ଗୀତ ଗାଏ। ତ ଆଜି ସେ ଗୀତ ମାଧ୍ୟମରେ ମହାପ୍ରଭୁଙ୍କୁ ଜଣାଉଛି। ଜୀବନ ପ୍ରଦୀପେ ବିଶ୍ୱାସ ସଳିତା ଜଳି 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 ଯାଉ, ଜୀବନ ପ୍ରଦୀପେ ବିଶ୍ୱାସ ସଳିତା ଜଳି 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 ଯାଉ, ଚିତ୍ତରେ ଚିନ୍ତନ ଆହେ ଚିନ୍ତାମଣି, ଚିତ୍ତରେ ଚିନ୍ତନ ଆହେ ଚିନ୍ତାମଣି, ଅବିରତ ରହିଥାଉ, ଜୀବନ ପ୍ରଦୀପେ ବିଶ୍ୱାସ ସଳିତା ଜଳି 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 ଯାଉ, ତୁମ ପାଇଁ ଜଳୁଥାଉ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ନିଶ୍ଚିତ ଆଜି, କାରଣ ସେ ସୌଭାଗ୍ୟ ଏବଂ ମହାପ୍ରଭୁଙ୍କ ଦର୍ଶନ ବେଳେ ଆଜି ସବୁଠୁ ବଡ଼ ନିଆରା କଥା ହେଲା ମହାପ୍ରଭୁ ଗରୁଡ଼ଙ୍କର ଆଜି ସ୍ନାନ ବେଳେ ଦର୍ଶନ ବି ହେଇଛି, ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଛି। ଆଉ ମହାପ୍ରଭୁ ତ ହେଉଛନ୍ତି ଚାରିବେଦର ସାର, ତାଙ୍କ ବାବଦରେ ମଣିଷ କିଛି କହିବା ଅସମ୍ଭବ ଯଦି କହୁଛନ୍ତି। ଆଉ ଗୋଟେ ଅନୁଭୂତିର କଥା, ମୁଁ ବୃନ୍ଦାବନ ମହାପ୍ରଭୁଙ୍କର ଗୋଟେ ବିଗ୍ରହ ନେଇକି ଯାଏ, ପ୍ରାୟ ଯେତେବେଳେ ଯାଏ ବୃନ୍ଦାବନ, ମଥୁରା ଏବଂ ଦେଶ ବାହାରକୁ ବି ଯାଇଛି, ଯେତେବେଳେ ସେ ଯାଆନ୍ତି ରାସ୍ତା ଅଟୋମେଟିକ୍ ଖୋଲିଯାଏ। ଆଉ ବୃନ୍ଦାବନ
ମହାପ୍ରଭୁଙ୍କ ବିଗ୍ରହ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହଙ୍କୁ ଧରିକିରି ଯାଆନ୍ତି। କେତେ ଉଚ୍ଚ, କେତେ କେମିତି କ'ଣ?
ପାଖାପାଖି ଫୁଟେଠୁ କମ୍ ଅଛି ମହାପ୍ରଭୁଙ୍କର।
ସାଙ୍ଗରେ ଆପଣ ଧରିକିରି ଯାଆନ୍ତି?
ଏମିତି ବିଦେଶ ବି ଯାଇଛି, 2ଟା 3ଟା କଣ୍ଟ୍ରି ବି ଯାଇଛି। ଆଉ ଅନୁଭୂତିର କଥା, ମୁଁ ଏଇ ବର୍ଷ ଯେତେବେଳେ ଯାଇଥିଲି ମହାପ୍ରଭୁଙ୍କ ପାଇଁ ମାଟି ଆଣିଥିଲି ରଥରେ ଲଗେଇ କରିବା ପାଇଁ, ମାଟିର ମାଳ ଯେଉଁ ବର୍ଷା ମାନେ ରାଧାଙ୍କ ଗାଁ ମାଟି ଆଣିଥିଲି। ତ ସେତିକିବେଳେ ଗୋଟେ ଗୀତ ମୋ ମନରେ ସେଇଠି ଉଙ୍କିଥିଲା, ମୁଁ ସେ ଗୀତଟା ଆପଣଙ୍କୁ ଏ କରୁଛି। କାହିଁକିନା ମୁଁ ଯେତେବେଳେ ପହଞ୍ଚିଲି ମୋତେ ଆଉ ସେଠି ଆଉ କିଛି ସେଭଳିଆ ବ୍ୟବସ୍ଥା ଜଣାପଡ଼ିଲାନି ମହାପ୍ରଭୁଙ୍କ ପାଇଁ ଜିନିଷଟି ମୁଁ ନେବି ବୋଲି। ତ ସେତିକିବେଳେ ମୁଁ ଗୋଟେ ଗୀତ ସେଇଠି ଭାବିଥିଲି, ପ୍ରଭୁଙ୍କ ପାଇଁ ଲେଖିଥିଲି, ସେଇଟା ମୁଁ ଆପଣଙ୍କୁ ଆଜି ସେୟାର କରୁଛି।
କିନ୍ତୁ ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ଦି ତିନି ଧାଡ଼ି ଅବଶ୍ୟ ଗାଇ ଦିଅନ୍ତୁ, କାରଣ ଭକ୍ତର ଇଚ୍ଛା।
ଜଗାରେ ତୁ ସତେ ପଥର ହେଲୁ, ମଝି ଦରିଆରେ, ମଝି ଦରିଆରେ ଭସେଇ ଦେଲୁ, ଭସେଇ ଦେଲୁ, କାମିନୀ କାଞ୍ଚନେ, କାମିନୀ କାଞ୍ଚନେ ମତେଇ ଦେଲୁ, ମତେଇ ଦେଲୁ, ଜଗାରେ ତୁ ସତେ ପଥର ହେଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚିନ୍ତ ଆଜ୍ଞା, ସବୁବେଳେ ଯେତେବେଳେ ଯେଉଁଠିକି ଯାଏ କାମରେ ମୁଁ ଦିବ୍ୟାଙ୍ଗ ପିଲାମାନଙ୍କୁ କିଛି ଗୀତ ବି ଶିଖାଏ। ତ ଯେତେବେଳେ ଯାଏ ପାଖରେ ତ ଟିଭି ନଥାଏ, ଏବେ ତ ମୋବାଇଲର ବ୍ୟବସ୍ଥା। ତେଣୁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଭିନ୍ନ ଗୁପ୍ତ କଥା ହେଉ କିମ୍ବା କୌଣସି ଘଟଣା ଆମ ଭକ୍ତମାନଙ୍କର କଥାକୁ ପହଞ୍ଚଉଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥ ଟିଭିକି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଟିଭିରେ ନ ଦେଖିପାରିଲେ ନାହିଁ, ଯଦି ଫୋନ୍ ଅଛି, ମୋବାଇଲ ଫୋନ୍, ତାହେଲେ ଆପଣ ୟୁଟ୍ୟୁବକୁ ଯାଇ ଜୟ ଜଗନ୍ନାଥ ଟିଭି ସର୍ଚ୍ଚ କରିବେ। ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ, ୟୁଟ୍ୟୁବରେ ସିଧା ପ୍ରସାରଣ ଚାଲିଛି, ଅହର୍ନିଶି ମୁହୁର୍ମୁହୁ ଚାଲିଛି, ଅନବରତ ଚାଲିଛି। ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, କଥା ଶୁଣିପାରିବେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସ୍ୱସ୍ତିମୟୀ ଷଡ଼ଙ୍ଗୀ, ମୁଁ ଟାଙ୍ଗି ନିମିଷାପୁର କଟକରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ତ ଜଗାଙ୍କୁ କ'ଣ କହିବି ମୁଁ ବି କହିପାରୁନି ତାଙ୍କ ବିଷୟରେ। ମୋର ଯେତେବେଳେ ପୁଅଟେ 6 ମାସର 9 ମାସର ହେଇଥିଲା, ତାକୁ ଥାଲାସିମିଆ ହେଇଥିଲା। ଡକ୍ଟର କହିଲେ ତାପରେ ତାର ରକ୍ତ ଚଢ଼ିବ ତା ଦେହରେ। ଯେତେବେଳେ କହିଲେ ଡକ୍ଟର କହିଲେ ତାର ପ୍ରତି ମାସରେ ବ୍ଲଡ଼ ଦରକାର, ସେ ଆଉ ତା ପାଇଁ ଔଷଧ ହିଁ ନାହିଁ, ସେ ଭଲ ହେଇପାରିବନି। ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଲି, ମୋ ପୁଅକୁ ବହୁତ ଜୋର ଜ୍ୱର ହେଇଥାଏ। ମୁଁ ସେତେବେଳେ କିଛି ନ ଭାବିକି ବି ତା ପାଖକୁ ଦୌଡ଼ିକି ପଳେଇ ଆସିଥିଲି ନେଇକି। ମୋ ପୁଅ ଖାଉ ବି ନଥିଲା ଆଉ ମେଡ଼ିସିନ ବି ଖାଉନଥିଲା। ମୁଁ ଯେତେବେଳେ 22 ପାହାଚରେ ତାକୁ ଗଡ଼େଇ ଦେଇଥାଇ, ସେ ଅଟୋମେଟିକ୍ ମୋ ପାଖକୁ ଗୁରୁଣ୍ଡିକି ଆସିଲା ଆଉ କହିଲା, ଖାଇଲା ବି। ଆଉ ମୁଁ ଜଗାକୁ ବହୁତ, ମାନେ ତାକୁ କିଛି କହିବାକୁ ବି ମୋତେ ଶବ୍ଦ ନାହିଁ। ଆଜି ବି ମୁଁ ବି ଅଛି ତାରି ପାଇଁ, ସିଏ ମୋ ପାଇଁ ସବୁଠୁ ବଡ଼। ଆଉ ମୁଁ ଏତିକି ଭକ୍ତମାନଙ୍କୁ କହିବି, ଆଜି ପର୍ଯ୍ୟନ୍ତ ତାର ବ୍ଲଡ଼ ଚଢୁଛି, ରକ୍ତ ଚାଲିଛି, ଏତିକି ଦୟା କରନ୍ତୁ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ମୋ ପୁଅ କିନ୍ତୁ ଭଲ ହେଇଯାଉ। ମୋର ବାସ୍ ତା ଦୟାରୁ ବି ଭଲ ବି ସିଏ ଅଛି, ଯେତିକି ବି ଅଛି ଭଲ, ସବୁ କିଛି ଭଲ କରିଛନ୍ତି ପ୍ରଭୁ। ମୋ ପୁଅକୁ ଟିକେ ଦେଖି ଆଣିବି।
ମହାପ୍ରଭୁ ଆପଣଙ୍କ ମନ କଥା ବୁଝନ୍ତୁ।
ଟିକେ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ପୁଅକୁ ମହାପ୍ରଭୁ ଦୟା କରନ୍ତୁ, ଶରୀର ଆରୋଗ୍ୟ ହେଇଯାଉ, ସୁସ୍ଥ ହେଇଯାଉ।
ଆଉ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି ଜଗନ୍ନାଥ।
ଯେହେତୁ ମା ଏଇଟା ଆମର ଅନୁଭୂତିର କାର୍ଯ୍ୟକ୍ରମ, ତଥାପି ଗୋଟେ ଧାଡ଼ି ଦି ଧାଡ଼ି ଆପଣ ଗାଇ ଦିଅନ୍ତୁ।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ସତେ ହରି ହେ ତୁମରି ବନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପୁଅ ଟିକେ ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଭକ୍ତ ଯେତେବେଳେ ସଂସାରୀ ଲୋକଟିଏ ନିରାଶ ହେଇଯାଏ ସଂସାରରୁ, ସେ ଚିନ୍ତା କରେ ଏଠି କିଛି ନୁହଁ, ଏ ସଂସାରକୁ ଯିଏ ତିଆରି କରିଛନ୍ତି, ଏ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛନ୍ତି, ଯିଏ ମାଲିକ, ତାଙ୍କ ପାଖକୁ ଗଲେ ନିଶ୍ଚିତ ସେ ମୋ ଦୁଃଖ ଶୁଣିବେ। ଆପଣ ଶୁଣୁଥିଲେ ଅନୁଭୂତି, ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ଶବ୍ଦ ନାହିଁ ମଧ୍ୟ କହିବା ପାଇଁ। ମହାପ୍ରଭୁ ହିଁ ଏକମାତ୍ର ସାହା ଆଉ ଭରସା। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ କୁମାର ରାଉତ। ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆସିଅଛି, ରଘୁନାଥପୁର ବ୍ଲକରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଗୁଡ଼ିଏ ଅଛି, କିନ୍ତୁ ଗୋଟେ ଅନୁଭୂତି କହିବି, କାରଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନୁଭବ ଠାକୁର, ତାଙ୍କ ବିନା ଏ ସଂସାର ଅଧୁରା। ତେଣୁ ମୋର ଗୋଟେ ନୁହଁ ଦିନ 50 ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ କହିବି। ଗୋଟେ ଅନୁଭୂତି ଅଛି, ଥରେ ମୁଁ ବାଇକ୍ ନେଇକି ଯାଉଥିଲି ଗୋଟେ ଏନ୍ଏଚ୍ରେ, କଟକ ପାଦ ରାସ୍ତା ଯାଉଥିଲି, ଘରକୁ ଫେରୁଥିଲି, ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଯାଉ 100 ମିଟର ଦୂର ଦେଖିଲି, ସେ ଗାଡ଼ିଟା, ବଡ଼ ଗାଡ଼ିଟା ଗୋଟେ ବାଇକ୍ ବାଲା ପିଟି ଦେଇ ପଳେଇଲା। କିନ୍ତୁ ପିଟି ଦେଇ ପଳେଇଲା ପରେ କେହି ରହିଲେନି। ମୁଁ ହଠାତ୍ ରହିଲି, ଭୟ ଲାଗୁଥାଏ, କେହି ରହୁନାହାନ୍ତି। ମୁଁ ରହିଲି। ରହିଲା ପରେ ପ୍ରଭୁ କେମିତି କ'ଣ ନେବି, କ'ଣ କରିବି, ଅସୁବିଧା ଡର ମାଡ଼ୁଥାଏ। ହଠାତ୍ ପ୍ରଭୁ କ'ଣ କରିବା, କ'ଣ କରିବି, ପିଲାଟା ଲୋକକୁ ନେବି କେମିତି, ମେଡ଼ିକାଲରେ ପଠେଇବା କେମିତି? କେଉଁ ଗୋଟେ ଆମ୍ବୁଲାନ୍ସ ଆସିଥିଲା। ଆମ୍ବୁଲାନ୍ସ ତ ରହିବନି, ସେ ପେସେଣ୍ଟ ନେଇକି ଆସୁଛି। ଆମ୍ବୁଲାନ୍ସ ତ ରହିବନି, ପେସେଣ୍ଟ ନେଇକି ଆସୁଛି। କିନ୍ତୁ ମୁଁ ଆମ୍ବୁଲାନ୍ସକୁ ହାତ ମାରିଦେଲି। ଆମ୍ବୁଲାନ୍ସକୁ ହାତ ମାରି ଆମ୍ବୁଲାନ୍ସ ରହିଗଲା। ସେ ଦେଖିଲା ଗୋଟେ ପେସେଣ୍ଟ ହେଇଛି, ଦୂରରୁ ଦେଖିଲା, ସେଠି ହମ୍ପସ ଥିଲା, ହମ୍ପସ ପାଖରେ ଥିଲା। ସେ ଆମ୍ବୁଲାନ୍ସ ବାଲା କହିଲେ, ଗୋଟେ ପେସେଣ୍ଟ ଆଣୁଛି, ଯଦି ୟାକୁ ଆପଣ ମିଶିକି ଲୋଡ଼୍ କରିଦେବେ, ମୁଁ ନେଇଯିବି। ସେଠୁ ମୁଁ ଲୋଡ଼୍ ଆମେ ତାକୁ ନେଇଦେଲୁ। ତାପରେ ସେଇଠୁ ନମ୍ବର, ତା ମୋବାଇଲ ନମ୍ବର ଥିଲା, ନମ୍ବର ଫୋନ୍ କଲୁ। ସେ ଆମ୍ବୁଲାନ୍ସ ବାଲା ସେ ଲୋକ ଫୋନ୍ କଲେ, ସେ ମେଡ଼ିକାଲରେ ପହଞ୍ଚେଇଦେଲେ। ଏଇଟା ଗୋଟେ ଅନୁଭୂତି ଅଛି। ଆଉ ବହୁତ, ଆଉ ଗୋଟେ ଅନୁଭୂତି ବି କହିବାକୁ ଚାହୁଁଛି। ଆଉ ଗୋଟେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ବି ଯେତେବେଳେ ସମୟ ପାଇ ଦେଖେ, ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଦେଖେ। ପର ଦିନ ଡେରେ ଗୋଟେ ଘଣ୍ଟା ଦେଖେ, ଯେତେବେଳେ ସମୟ ଥାଏ। କର୍ତ୍ତବ୍ୟରୁ ସମୟ ବାହାର କରି ପ୍ରଭୁ ନିଜ ଜଗନ୍ନାଥ ନିଜେ କହିଛନ୍ତି, କର୍ତ୍ତବ୍ୟ ଭଗବାନ। ଆଗ କର୍ତ୍ତବ୍ୟ କର, ତାପରେ ମୋତେ ଡାକ। ମୋ ପାଖକୁ ଆସ ପୁରୀକୁ, ସେ ସମୟ ବାହାର କରୁଛ ଆସ, ସେଇଠି ଡାକିଲେ ମୁଁ ଶୁଣିବି। କିନ୍ତୁ କର୍ମ ହିଁ ଭଗବାନ। ମର୍ତ୍ତ୍ୟ ମଙ୍ଗଳ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା, ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶୁଣି ମହାପ୍ରଭୁଙ୍କ ଆଳତି ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।